ଲେଉଟାଇଲାଣି ରାଜ୍ୟ ରାଜନୀତି। ଦଳ ମଧ୍ୟରେ ଆଗକୁ ହେବ କି ଅଘୋଷିତ ମେଣ୍ଟ? 2024ରେ ଭୁଶୁଡ଼ିବ କି ଓଡ଼ିଶା ସରକାର? ଓଡ଼ିଶାର କି ଲାଭ ହେବ? ରାଜନୀତିରେ ଏଭଳି ଘଟଣା ପୂର୍ବରୁ ଘଟିନାହିଁ। ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଏହାରି ଭିତରେ କଡ଼ ଲେଉଟାଇଲାଣି ରାଜ୍ୟ ରାଜନୀତି। ବନ୍ଧୁତା ଦିବସ ବେଳେ ଶାହାଙ୍କ ଦୁଇ ଦିନିଆ ଓଡ଼ିଶା ଗସ୍ତ, ନବୀନଙ୍କ ସହ ପ୍ରଶଂସାର ସୁଅ ଛୁଟିଲା। ସଂସଦରେ ଦୁଇଟି ପ୍ରସଙ୍ଗରେ ବିଜେପିକୁ ସମର୍ଥନ ପରେ ଜାତୀୟ ରାଜନୀତିରେ ଯେଉଁ ସମାଲୋଚନା କରାଯାଇଛି, ତାହା ଆଗରୁ କେବେ ବି ହୋଇନଥିଲା। 26 ଡିସେମ୍ବର 1997ରେ ବୁଣାଯାଇଥିବା ବୀଜ ଶାଖା ପ୍ରଶାଖାକୁ ପ୍ରସାରିତ କରି ଆଜି ବିଶାଳ ଦ୍ରୁମ ଭାବେ ବିଜେଡି ନିଜର ସ୍ଥିତି ବଜାୟ ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର ସାଂଗଠନିକ ସାଧନା ସଫଳ ରାଜନୈତିକ ଶିଖରକୁ ପହଞ୍ଚାଇଛି। ଦୀର୍ଘ ସମୟ ଧରି ଏକ ରାଜ୍ୟର ନେତୃତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ପ୍ରଖ୍ୟାତ କମ୍ୟୁନିଷ୍ଟ ନେତା ତଥା ପ୍ରାକ୍ତନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ଜ୍ୟୋତି ବସୁଙ୍କ ସ୍ଥାନକୁ ଅତିକ୍ରମ କରି ଦ୍ୱିତୀୟରେ ଆସି ପହଞ୍ଚିଛନ୍ତି ନବୀନ। ଏକ ଆଞ୍ଚଳିକ ଦଳ ଭାବେ ବିଜେଡି ନିଜ ନୀତି, ଆଦର୍ଶ ଏବଂ ରଣକୌଶଳକୁ ନେଇ ଜାତୀୟ ରାଜନୀତିରେ ପ୍ରଶଂସା ଏବଂ ପ୍ରଭାବ ବିସ୍ତାର କରିପାରିଛି। ଏହାରି ଭିତରେ ଅନେକ ଝଡ଼ ବତାସ, ବାତ୍ୟା ବହିଯାଇଛି, କିନ୍ତୁ ଏହି ଦ୍ରୁମକୁ କେହି ଦୋହଲାଇ ପାରିନାହିଁ। ତେବେ ଚଳିତ ସଂସଦ ଅଧିବେଶନ ସମୟରେ ଦଳ ଜାତୀୟ ସ୍ତରୀୟ ରାଜନୀତିରେ ସମାଲୋଚନାର ସମ୍ମୁଖୀନ ହୋଇଛି, ଯାହା ପୂର୍ବରୁ ହୁଏତ ଘଟିନାହିଁ। 2000ରୁ 2009 ବିଜେପି ସହିତ ମିଳିତ ସରକାର କରିବା ବେଳେ ମଧ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ମଧ୍ୟରେ କେନ୍ଦ୍ରରେ ତିନି ଜଣ ପ୍ରଧାନମନ୍ତ୍ରୀ ଦେଶର ନେତୃତ୍ୱ ନେଇଛନ୍ତି: ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀ, ଡକ୍ଟର ମନମୋହନ ସିଂ ଏବଂ ନରେନ୍ଦ୍ର ମୋଦି। ଏହି ସମୟ ମଧ୍ୟରେ ସଂସଦରେ ଅନେକ ପ୍ରସ୍ତାବ ଏବଂ ବିଲ୍ କେନ୍ଦ୍ର ସରକାର ଆଣିଛନ୍ତି। ବିଜେଡି ଅନେକଙ୍କୁ ସମର୍ଥନ ଆଉ ବିରୋଧ ମଧ୍ୟ କରିଛି। ଚଳିତ ସଂସଦ ଅଧିବେଶନରେ ଦୁଇଟି ବିଷୟକୁ ନେଇ ବିଜେଡିର ସମଦୂରତ୍ୱ ଫର୍ମୁଲା ସମାଲୋଚନାର ସମ୍ମୁଖୀନ ହୋଇଛି। ଗୋଟେ ହେଲା ମଣିପୁର ପ୍ରସଙ୍ଗ। କେନ୍ଦ୍ର ସରକାର ବିରୋଧରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ ଏବଂ ସଂସଦରେ ଆଲୋଚନା ବେଳେ ଦଳୀୟ ସାଂସଦଙ୍କ କଂଗ୍ରେସକୁ ଆକ୍ରମଣ ଏବଂ ଦିଲ୍ଲୀ ସେବା ବିଲ୍ 2023କୁ ସମର୍ଥନ। ଏହି ଦୁଇଟି ବିଷୟରେ ବିଜେଡିର କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତ୍ୱ ରକ୍ଷା କରୁଥିବା ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। କେବଳ ପ୍ରଶ୍ନ ଉଠିନି, ଜାତୀୟ ସ୍ତରରେ ରାଜନେତାମାନେ କଡ଼ା ଭାଷାରେ ସମାଲୋଚନା ମଧ୍ୟ କରିଛନ୍ତି। ବିଜେଡିକୁ ଆକ୍ଷେପ କରି ଆପ୍ ସାଂସଦ ରାଘବ ଚଡ୍ଡା କହିଥିଲେ, ଯେବେ ନିଆଁ ଲାଗିବ, ଅନେକ ଘର ଜଳିବ। ଏଠାରେ କେବଳ ଆମ ଘର ହିଁ ନାହିଁ, ହେଲେ ଆପଣଙ୍କ ଘରେ ନିଆଁ ଲାଗିଲେ ଆମ୍ ଆଦମୀ ପାର୍ଟି ଆପଣଙ୍କ ସହିତ ଠିଆ ହେବ, ଏକଥା ମୁଁ ବିଶ୍ୱାସ ଦେଉଛି। ଶ୍ରୀ ଚଡ୍ଡା ଆହୁରି ମଧ୍ୟ କହିଥିଲେ, ନିଶ୍ଚୟ କିଛି ବାଧ୍ୟବାଧକତା ଥିବ, ଯାହାଦ୍ୱାରା ଏଭଳି ନିଷ୍ପତ୍ତି ବିଜେଡି ନେଲା। ସେହିଭଳି ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କହିଲେ, ଏହା ଏକ ଅସାମ୍ବିଧାନିକ ବୋଲି ଜାଣି ସୁଦ୍ଧା ବିଜେଡି ଏହାକୁ କିଭଳି ସମର୍ଥନ କଲା, ମୋର ଜାଣିବା ବାହାରେ। ଆରଜେଡି ସାଂସଦ ମନୋଜ ଝା ସମଦୂରତାକୁ ନେଇ କଟାକ୍ଷ କରି କହିଲେ, ହାତୀର ପାଦ ମୂଷାର ଲାଞ୍ଜରେ ଯେତେବେଳେ ପଡ଼ିଥିବ, ସେହି ସମୟରେ ସମଦୂରତ୍ୱର ଅର୍ଥ କ'ଣ ସେହି ମୂଷାକୁ ପଚାରିଲେ ଜଣାପଡ଼ିବ ତାକୁ କେମିତି ଲାଗେ। କବିତା ମାଧ୍ୟମରେ ଶ୍ରୀ ଝା କହିଲେ, ଆପଣଙ୍କ ସହ ହାତ ମିଳାଉଥିବା ସମସ୍ତ ବ୍ୟକ୍ତି ବନ୍ଧୁ ହୋଇପାରିବେ ନାହିଁ। ତେବେ ସବୁଠାରୁ ବଳିଯାଇଥିଲା ଟିଏମସି ସାଂସଦ ଡେରେକ୍ ଓବ୍ରେନଙ୍କ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କରିଥିବା ସାଂଘାତିକ ଆକ୍ରମଣ। ବରିଷ୍ଠ ସାମ୍ବାଦିକ କରଣ ଥାପରଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତବ୍ୟ ଦେଇ ସେ କହିଥିଲେ, ଶ୍ରୀ ପଟ୍ଟନାୟକ ଜଣେ ସ୍ୱାର୍ଥପର ରାଜନେତା, ଯିଏକି ଶେଷ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରହିବାକୁ ଚାହାନ୍ତି। ମୁଁ ତାଙ୍କର ସୁସ୍ଥ ଦୀର୍ଘାୟୁ କାମନା କରୁଛି। ଶ୍ରୀ ଓବ୍ରେନ୍ ଆହୁରି ମଧ୍ୟ କହିଥିଲେ, ଶ୍ରୀ ପଟ୍ଟନାୟକ ସଂଘୀୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବାକୁ ଇଚ୍ଛୁକ ନୁହନ୍ତି। ଏହା ପୂର୍ବରୁ କେନ୍ଦ୍ର ଶାସନ କ୍ଷମତାରେ ବିଜେପିର ଶୀର୍ଷ ସ୍ତରର ନେତୃତ୍ୱ ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ ବନ୍ଧୁତା ଦିବସରେ ଅଚାନକ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଆଲୋଡ଼ନ ଲାଗି ରହିଛି। କି ଆଲୋଚନା ହେଲା, ତାହା ସାମ୍ନାକୁ ଆସିନାହିଁ। କିନ୍ତୁ ସେପଟେ କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଆଲୋଚନାର ବିଷୟ ସର୍ବସମ୍ମୁଖରେ ପ୍ରକାଶ କରିବାକୁ ଦାବି କରିଛନ୍ତି। ସମଦୂରତାର ପ୍ରସଙ୍ଗ ସୀମା ଲଙ୍ଘି ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ କଥା କଟାକଟି ହେବା ଆରମ୍ଭ ହେଲାଣି। କିଏ କାହା ସହ ମିଶିଛି, କିଏ ସମୁଦ୍ର ଆଉ କିଏ ନଦୀ, ତାକୁ ନେଇ ତର୍କ ସୃଷ୍ଟି ହେଲାଣି। ଏଭଳି ସ୍ଥିତିରେ ଆଗକୁ ସ୍ଥିତି କ'ଣ ହେବ, ଆଗୁଆ ନିର୍ବାଚନର ଆଭାସ ମିଳିଛି। ଉଭୟ ଦଳ ମଧ୍ୟରେ ଆଗକୁ ଅଘୋଷିତ ମେଣ୍ଟ ହେବ କି? ତେବେ ସେ ଯାହା ହେଉନା କାହିଁକି, ଏହି ସଙ୍ଗମ ଏକ ଅମଳିନ ଭାବମୂର୍ତ୍ତିର ଇମେଜକୁ ନେଇ ସମାଲୋଚନା ସୃଷ୍ଟି କରିଛି, ଯାହାର ନିର୍ମାଣ ପାଇଁ ଦୀର୍ଘ 23 ବର୍ଷର ସାଧନା ହୋଇଥିଲା। ତେବେ ଏହାର ପ୍ରତିବଦଳରେ ଓଡ଼ିଶାର ଲାଭ କ'ଣ? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହାନଦୀ ଜଳ ବିବାଦର ସମାଧାନ ଭଳି ଅନେକ ବହୁ ପ୍ରତୀକ୍ଷିତ ପ୍ରସ୍ତାବ ସବୁ ଓଡ଼ିଶା ପାଇବ ତ? କାରଣ ଏଥିରେ ବିଜେଡିର ରାଜନୈତିକ ଫାଇଦାଠାରୁ ଅଧିକ ବିଜେପି ଜାତୀୟ ସ୍ତରରେ ଅଧିକ ଲାଭବାନ ହେବାର ଦୃଶ୍ୟମାନ ହୁଏ। ବ୍ୟୁରୋ ରିପୋର୍ଟ, ଆଦର୍ଶ ଟିଭି।